ସେବା କରିବ ତ ଏମିତି। କିଛି ସ୍ୱାର୍ଥ ନଥାଇ ଯେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରେ, ସେ ହିଁ ପ୍ରକୃତ ମଣିଷ। ଯେ ଗରିବ ଅସହାୟ ଲୋକଙ୍କୁ ନିଜର ପରିବାର ବୋଲି ଭାବେ, ସିଏ ହିଁ ପ୍ରକୃତ ସମାଜସେବୀ। ଆଜ୍ଞା ହଁ, ଏମିତି ଏକ ନିଆରା ମଣିଷ ହେଉଛନ୍ତି ସତ୍ୟପ୍ରିୟ ବେହେରା। ସମାଜସେବୀ ହେବ ତ ଏମିତି, ନା ଯେମିତି କାମ ବି ସେମିତି। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ଟ୍ରଷ୍ଟ ଖୋଲି ବାଲିଆପାଟଣା ଓ ବାଲିଅନ୍ତା ଦୁଇଟି ଯାକ ବ୍ଲକରେ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ସତ୍ୟପ୍ରିୟ ବେହେରା। ସେ ପେଶାରେ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ହୋଇଥିବା ବେଳେ କିନ୍ତୁ ନିଶା ତାଙ୍କର ସମାଜସେବା କରିବା। ଗତବର୍ଷ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରି ସେ ନିଜର ଆଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରତ୍ୟେକ ଦିନ ଦୁଇଟି ଯାକ ବ୍ଲକରେ ପୂର୍ବ ଦିନରୁ ଯୋଜନା କରିଥିବା ପଞ୍ଚାୟତରେ ବୁଲି କାହାର ମେଡିକାଲ କେସ୍ ହେଉ ତ କି ବ୍ୟକ୍ତିଗତ ଅସୁବିଧା ହେଉ, ପହଞ୍ଚିଯାଆନ୍ତି ସତ୍ୟପ୍ରିୟ। ଏମିତି ଜଣେ ଶାନ୍ତ ଶିଷ୍ଟ ମିଷ୍ଟଭାଷୀ ସରଳ ଲୋକଙ୍କୁ ପାଖରେ ପାଇ ଜୟଦେବର ଜନସାଧାରଣ ବେଶ୍ ଖୁସି ଅଛନ୍ତି। ଏ ବିଷୟରେ ସତ୍ୟପ୍ରିୟଙ୍କୁ ପଚାରିଲେ ଉତ୍ତର ମିଳେ, ସମାଜସେବା କରିବା ମୋର ମୂଳ ଲକ୍ଷ୍ୟ। ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କିଛି କରୁନି। ଯେତେଦିନ ଥିବି ଏମିତି ଲୋକଙ୍କ ସେବା କରିବି ବୋଲି କହିଛନ୍ତି ସତ୍ୟପ୍ରିୟ।
ବଣ୍ଟନ କରାଯାଇଛି ଏବଂ ମା ମାନେ ଏବଂ ମଉସାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରିକି ଦେଖନ୍ତୁ, ସେମାନେ ଖୁସି ଅଛନ୍ତି ନା ନାଇଁ। ଆଜି ଏଠି 230 ଆମେ ଟାର୍ଗେଟ୍ ରଖିଥିଲୁ, 230 ଆଜି ଦିଆହେଲା। ଆଉ ବି ଅଛନ୍ତି, ମା ମାନେ ସବୁ ଆସୁଛନ୍ତି, ଯିଏ ନ ଆସିଛନ୍ତି ତାଙ୍କୁ ବି ଅପେକ୍ଷା କରୁଛୁ, ତାଙ୍କୁ ଦେଇକି ଯିବୁ। ନାଇଁ, ଆଜି ତୁରୁନ୍ତରା ଖାଲି କେବଳ ଆମର ଗୋଟେ ରଖିଥିଲୁ, କାଲି ରଖିଥିଲୁ ଚାରିଟା ପଞ୍ଚାୟତ କାଲି ରଖିଛୁ। ଆଜି ପର୍ଯ୍ୟନ୍ତ ଆମର 12,000 କମ୍ବଳ ବଣ୍ଟା ସରିଲେ, ଆହୁରି ଆଗକୁ ପୁଣି ଅଛି। ବାଲିଅନ୍ତା ପୁଣି ଆଉ କିଛି ପଞ୍ଚାୟତ ରହିଯାଇଛି, ବାଲିପାଟଣାରେ ବି ଆଉ ଚାରିଟା ପାଞ୍ଚଟା ପଞ୍ଚାୟତ ରହିଛି। ତେଣୁକରି ଯେତିକି ଯିବ ଆଉ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।